ଲଗାଣ ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଘଷିପୁରା ବ୍ଲକ ବାତୋ ପଞ୍ଚାୟତର ଅନେକ ସାହି ଏବେ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶି ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ପରିବାର ଭୋକ ଉପାସରେ ରହିଥିବା ବେଳେ ଏବେ ବି ଅନେକ ଲୋକ ନିଜ ଘରୁ ଜଳ ନିଷ୍କାସନ କରୁଛନ୍ତି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଘଷିପୁରାର ଏ ଚିତ୍ର। ଘରେ ପାଣି ପଶିଯାଇଛି, ଘରୁ କିଏ ପାଣି କାଢୁଛି ତ ଆଉ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଭୋକ ଉପାସରେ ଲୋକମାନେ ରହିଛନ୍ତି। ବନ୍ୟା ଜଳ ପ୍ରବେଶ କଲା, ଘରର ଆସବାବପତ୍ର ଏହାଦ୍ୱାରା ଓଦା ମଧ୍ୟ ହୋଇଯାଇଛି। ଆଉ ଯେଉଁଗୁଡ଼ିକ କଚ୍ଚା ଘର ମଧ୍ୟ ରହିଛି, ତାର ଅବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଘଷିପୁରାର ଦୃଶ୍ୟ, ଆପଣ ଦେଖନ୍ତୁ। ବନ୍ୟା ଜଳ ଚାରିପଟେ ରହିଛି ଆଉ ତାରି ଭିତରେ ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି ଛୁଆ ପିଲାଙ୍କୁ ଧରି, କାରଣ ଚାରିଆଡ଼େ ବନ୍ୟା ଜଳ, ଭୋକ ଉପାସରେ ରହୁଛନ୍ତି। ପିଇବା ପାଣିର ସମସ୍ୟା ମଧ୍ୟ ରହିଛି, କାରଣ ବନ୍ୟା ଜଳରେ ଗୋଟିଏ ହେଲା ଖାଦ୍ୟପେୟ, ଆଉ ଗୋଟିଏ ହେଲା ପାନୀୟ ଜଳ ସମସ୍ୟା। ଏଥିସହିତ ସାପ ଭୟ ମଧ୍ୟ ରହିଥାଏ, ତାହା ଗୋଟିଏ ବଡ଼ ଭୟ। ବର୍ତ୍ତମାନ ସମୟରେ ଘଷିପୁରାର ଚିତ୍ର ଦେଖନ୍ତୁ, ଅଣ୍ଟାଏ ଲେଖାଏଁ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଚାରିଆଡ଼େ ଯେହେତୁ ଗାଁରେ ପାଣି ପଶିଯାଇଛି, ଘରେ ଜିନିଷପତ୍ର ଯାହା ରହିଥିଲା ସେ ମଧ୍ୟ ଓଦା ହୋଇଯାଇଛି। ତ ଯେତେବେଳେ ନିଜ ଘରକୁ କୌଣସି କାରଣରୁ ଯିବାକୁ ପଡ଼ୁଛି, ତ ଏଇଭଳି ସ୍ଥିତିରେ ଲୋକମାନେ ଯା ଆସ କରୁଛନ୍ତି, କାରଣ ଗାଁ ଭିତରେ ଅଣ୍ଟେ ଲେଖାଏଁ ପାଣି ଜମିଛି। ଆଉ କିଏ କିଏ ନିଜ ଘରୁ କେମିତି ପାଣି ନିଷ୍କାସନ କରୁଛନ୍ତି। ଇଏ ହେଉଛି ଘଷିପୁରାର ଚିତ୍ର। ତେବେ ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଘଷିପୁରାର ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଅଣ୍ଟେ ଲେଖାଏଁ ପାଣିରେ ଗାଁରେ ପଶି ଲୋକମାନେ ଯିବା ଆସିବା କରୁଛନ୍ତି, ଘରେ ପାଣି ପଶିଛି, ଭୋକ ଉପାସରେ ଲୋକ ରହିଛନ୍ତି। ତ ବର୍ତ୍ତମାନ ସେମାନଙ୍କ ପାଖରେ କ'ଣ ସାହାଯ୍ୟ ପହଞ୍ଚିଲାଣି?
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହି ରଖିବା, ଯେଉଁ ଲଗାଣ ବର୍ଷା ଫଳରେ ଅନେକ ଜାଗାରେ ବର୍ତ୍ତମାନ ଗତକାଲିଠାରୁ ବର୍ଷା ସାମାନ୍ୟ କମିଥିଲେ ବି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସବୁ ଅନେକ ଜାଗାରେ ବାତ୍ୟା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ଘର ଭିତରୁ କିଭଳି ଘର ଭିତରେ ପାଣି ପଶିଯାଇଛି। ମହିଳାମାନେ ଘରର ପାଣି ମଧ୍ୟ ସଫା କରୁଛନ୍ତି। ଗତକାଲିଠାରୁ ସେମାନେ ଗୋଟେ ଗୋଟେ ଜାଗାରେ ରୋଷେଇ ମଧ୍ୟ ହୋଇନାହିଁ। ସେମାନଙ୍କ ପାଖକୁ ଯିବା, ସେମାନଙ୍କ ପାଖରୁ ସ୍ଥିତି ପରଖିବା। ମା, କ'ଣ କହିବେ, କେମିତି ଗତକାଲିଠାରୁ କେମିତି କ'ଣ ସ୍ଥିତିରେ ଅଛନ୍ତି?
କାଲିଠୁ ପାଣିରେ ଆମେ ପଶିକି ରହିଛୁ ଆଉ ରୋଷେଇ କରିନଉ, ଆମେ ଖାଇନୁ। ଏତେବେଳେ ସୁଦ୍ଧା ଆମେ କିଛି ଖାଇନୁ କି ପାଣି ଛାଡୁନି, ଆମେ କ'ଣ କରିମୁ?
କ'ଣ କେମିତି ଅସୁବିଧାରେ ଭୋଗୁଛନ୍ତି? କେମିତି ପାଣି ଆପଣଙ୍କର ପଶିଲା? ପ୍ରତିବର୍ଷ ପଶେ ନା ଏ ବର୍ଷ ପଶିଲା?
ପ୍ରତିବର୍ଷ ପାଣି ପଶୁଛି, ନଈ ଆସୁଛି ଆମ ଘରକୁ, ଘର ଭିତରେ ପାଣି ପଶୁଛି ପ୍ରତିବର୍ଷ। ଛେଳି।
ହଁ, ବିଜୟଲକ୍ଷ୍ମୀ, ଦେଖୁଥିଲେ କିଭଳି ଭାବରେ ଯୋଉ ମା ମାନେ ଯୋଉ ଘରର ପାଣି ସବୁ ସଫା କରୁଛନ୍ତି। ଆଉ ଗୋଟେ ଘରକୁ ଯିବା, ସେଠି ମଧ୍ୟ ମା ମାନେ ମଧ୍ୟ ରୋଷେଇ ଘରେ ମଧ୍ୟ ପାଣି ପଶିଯାଇଛି। ଗତକାଲି ଠାରୁ ରୋଷେଇ କରିବା ମଧ୍ୟ ସମ୍ଭବ ହୋଇନାହିଁ। ମୋ ସହଯୋଗକୁ କହିବୁ ସେ ଘର ଭିତରେ ଦେଖେଇବେ କିଭଳି ଭାବରେ ମା ମାନେ ସେ ଯୋଉ ଘର ଭିତରେ ଯୋଉ ଆସବାବ ଜିନିଷ ଅଛି ସେଗୁଡ଼ିକ ମଧ୍ୟ ସଫାସୁତୁରା କରୁଛନ୍ତି। କିନ୍ତୁ ଗତକାଲିଠାରୁ ଯେହେତୁ ରୋଷେଇବାସ ହୋଇନାହିଁ, ସେମାନେ ମଧ୍ୟ ଠିକ୍ସେ ରୋଷେଇବାସ କଲେ ଖାନା ଖାଇବା ପିଇବା ମଧ୍ୟ ହୋଇପାରୁନି। ମା, କ'ଣ କହିବେ, ଗତକାଲି ଠାରୁ ରୋଷେଇବାସ ହୋଇନି, କେମିତି କ'ଣ ଚଳୁଛନ୍ତି?
ସାର୍, ଆମେ କାଲିଠୁ ଖାଇନୁ। ପ୍ରତିବର୍ଷ ଆମ ଘରେ ପାଣି ପଶି ଯାଉଛି, ଆମେ ନଈ ଘରେ ରହୁଛୁ, ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି କି।
କେମିତି ପାଣି କେମିତି ପଶିଲା, କେମିତି ଅସୁବିଧା ଭୋଗୁଛନ୍ତି ଆପଣ?
ନଈ ପାଣି ପଶି ଯାଇଛି ଘରକୁ।
ଏ ପାଣି ପ୍ରତିବର୍ଷ ପଶେ ନା ଏଇ ବର୍ଷ?
ପ୍ରତିବର୍ଷ ପଶୁଛି ଘରେ।
ଗତକାଲି ଆପଣ ଦେଖୁଛୁ ରୋଷେଇ ଘରେ ପାଣି ପଶି ଯାଇଛି, ଆପଣ କେମିତି ରୋଷେଇବାସ କରୁଛନ୍ତି ଗତକାଲିଠୁ ଖାଇବା ପିଇବା?
ରୋଷେଇ ଆମେ କିଛି କରାହେଇନି, ଚୁଲିରେ ପାଣି ପଶି ଯାଇଛି।
ପ୍ରଶାସନ ପକ୍ଷରୁ କେହି ଆସିଛନ୍ତି କି ଆପଣ ପାଖକୁ ବର୍ତ୍ତମାନ ସୁଦ୍ଧା?
ନା।
ସରକାର କେହି ଗୋଟେ ଆସିଛନ୍ତି କି?
ଆସିନାହାନ୍ତି, ଆମକୁ କିଛି ସାହାଯ୍ୟ କରୁନାହାନ୍ତି।
ହଁ ବିଜୟଲକ୍ଷ୍ମୀ, ଶୁଣିପାରୁଥିଲେ କିଭଳି ଭାବରେ ଯୋଉ ଲୋକମାନେ କାଲିଠାରୁ ଉପାସରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିନି, ଯଦିଓ କୁହାଯାଉଛି ଯେ ପ୍ରଶାସନ ତତ୍ପର ରହିଛି, ସଜାଗ ରହିଛି। ଯୋଉଠି ଯୋଉଠି ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳୁଛି, ସେଠି ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ, ଲୋକ ଯଦି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। କିନ୍ତୁ ଆପଣ ଏଠି ଯେଉଁ ଘଷିପୁରାରେ ପ୍ରତିକ୍ରିୟା ନେଉଥିଲେ ଯେ ଗତକାଲିଠାରୁ ରୋଷେଇ ହେଇନି, ଚୁଲି ଜଳିନି, ଆମେ କିଛି ଖାଇନୁ, ଜଣେ ମାଉସୀ କହୁଥିଲେ, ଆଉ ଜଣଙ୍କର ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳିଥିଲା। ତ ବାସ୍ତବିକ ଚିତ୍ର ଗ୍ରାଉଣ୍ଡରେ ବନ୍ୟାରେ ଯେଉଁମାନେ ଜଳବନ୍ଦୀ ଅଛନ୍ତି ତାର ଚିତ୍ର କିଛି ଏଭଳି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବର୍ଷା ଯୋଗୁଁ ଘରୁ ବାହାରିବା ପ୍ରାୟ ଅସମ୍ଭବ ହୋଇଯାଉଛି। ଜିଲ୍ଲାର ସମସ୍ତ 6ଟି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ତରଭା, ବୀରମହାରାଜପୁର, ସୋନପୁରରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଉଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସିର ତଳିଆ ଅଞ୍ଚଳରେ ଥିବା ଘର ଭିତରେ ପାଣି ପଶିବା ଆରମ୍ଭ ହେଲାଣି। ତରଭା କଣ୍ଟାମାଳ ରାସ୍ତାର ବଡ଼ ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଲ ରାସ୍ତା ବନ୍ଦ ପଡ଼ିଛି। ଆଜି ଯଦି ବର୍ଷା ଲାଗି ରହେ ତାହେଲେ ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତେବେ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ଯାହା ଆମେ ଦେଖୁଛୁ। ନୂଆପଡ଼ା କଥା ଆମେ ଯିବା ପରବର୍ତ୍ତୀ ସମୟରେ, କିନ୍ତୁ ସୁବର୍ଣ୍ଣପୁର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ସୁବର୍ଣ୍ଣପୁରରେ କିଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ କେମିତି ପାଣି ଚାଲୁଛି, ସେଇଥିରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏମିତି ପାଣି ଜମିଛି ଯେ ଘରୁ ବାହାରିବା ପ୍ରାୟତଃ ଅସମ୍ଭବ ହୋଇଯାଉଛି। ଜିଲ୍ଲାର ସମସ୍ତ 6ଟି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଏବଂ ତରଭା, ବୀରମହାରାଜପୁର, ସୋନପୁରରେ ସ୍ଥିତି ବିଗୁଡ଼ୁଛି। ତରଭାରେ ତ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଏନ୍ଏସିର ତଳିଆ ଅଞ୍ଚଳରେ ଘର ଭିତରେ ମଧ୍ୟ ପାଣି ପଶିବା ଆରମ୍ଭ କରିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଲୋକମାନେ ହଇରାଣ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ନରୋତ୍ତମ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି ଆଉ ଜଳବନ୍ଦୀ ଅବସ୍ଥା ଯୋଗୁଁ ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ବିଗତ ଗୋଟେ ସପ୍ତାହ ହେବ ପାଖାପାଖି ବର୍ଷା ପ୍ରବଳରୁ ପ୍ରବଳ ହେଉଛି। ସାରା ସୁବର୍ଣ୍ଣପୁର ଜିଲ୍ଲାର 6ଟି ଯାକ ବ୍ଲକରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଅଛୁ। ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯୋଉଟା ଅଛି ବିଇଓ ଅଫିସ, ବିଇଓ ଅଫିସ ପରିସରରେ ଆମେ ଅଛୁ ଓ ଆପଣ ଦେଖିପାରୁଥିବେ ମୋ ପଛପଟେ, ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ଏ ହେଉଛି ବିଇଓ ଅଫିସ। ବିଇଓ ଅଫିସ ପରିସରରେ ଗୋଟେ ପ୍ରକାର ପାଖାପାଖି 2 ଫୁଟର ପାଣି ବର୍ତ୍ତମାନ ଜମିକି ରହିଛି। ଅନ୍ୟପଟେ ଯଦି କହିବା, ଯୋଉଠି କନଫରେନ୍ସ ହଲ୍ ଅଛି, ସେଇ କନଫରେନ୍ସ ହଲ୍ ଭିତରେ ବହୁ ପରିମାଣରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବହି ଥିଲା। ବହିଟା ବର୍ତ୍ତମାନ ପାଣି ଭିତରକୁ ପଶିକି ଭିଜି ସାରିଥିବା ଯାହା ଆମେ ଅନୁମାନ କରୁଛୁ। ତେବେ କେବଳ ଯେ ବିଆରସି ବିଇଓ ଅଫିସ ନୁହଁ, ବିଇଓ ଅଫିସ ସବୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶି ସାରିଛି। ଫାୟାର ଷ୍ଟେସନ କହିବେ ଆପଣ, ଯଦି ହସ୍ପିଟାଲର କିଛି ଅଞ୍ଚଳ କହିବେ, ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶି ସାରିଛି। ଆଉ ତଳିଆ ଅଞ୍ଚଳ ମାନଙ୍କର ଘର ମାନଙ୍କରେ ମଧ୍ୟ ପାଣି ପଶି ସାରିଛି। ଆମ ସାଥିରେ କିଛି ସାଧାରଣ ଜନତା ଅଛନ୍ତି, ସିଧାସଳଖ ଆଲୋଚନା କରିବା, କଣ ସ୍ଥିତି ଅଛି, କେମିତି ଅଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ବର୍ତ୍ତମାନ କେନ୍ ଲେଭେଲର ପାଣି ଆସୁଛି ଆଉ ଆଗକେ କେନ୍ତା ହେବା ବୋଲି ଭାବୁଛନ୍ ଆପଣ?
ନିଶ୍ଚିତ ଭାବରେ ଆମର ବିଓ ଅଫିସ ତ ପ୍ରାୟ ନଦୀ କୂଳରେ ଅବସ୍ଥିତ। ଆଉ କାଲି ସନ୍ଧ୍ୟାରୁ ଆମର ବିଓ ଅଫିସ ପାଣି ଘେରରେ ଅଛି। ଆଉ ସ୍କୁଲ କଲେଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଛୁଟି ଅଛି, କିନ୍ତୁ ବିଓ ଅଫିସ ଆମର ପ୍ରାୟତଃ ଆଜି ଖୋଲାଯିବ। କିନ୍ତୁ କାମ କିପରି ଭାବରେ କରାଯିବ ଆମେ ସେ ନେଇ ଦ୍ୱନ୍ଦ୍ୱରେ ଅଛୁ, କାହିଁକି ନା ବିଓ ଅଫିସ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ଆଉ ଆମେ ଦେଖୁଛୁ ଯେ ଯୋଉ ଆମର ଗ୍ରାଉଣ୍ଡ ଫ୍ଲୋର ଅଛି, ପାଣି ପ୍ରାୟତଃ ପ୍ରବେଶ କରିବାକୁ ଆରମ୍ଭ କଲାଣି। ତ ଆମେ ସମସ୍ତେ ଆଉ ଯଦି ବର୍ଷା ଅଧିକ ନିଶ୍ଚିତ ଭାବରେ ପାଣି ପ୍ରବେଶ କରିବ।
ଟିକେ ଅଧିକ ହୁଏ,
ତ ଆମେ ସମସ୍ତେ ଆଶଙ୍କିତ ଯେ କିପରି ଭାବରେ ଆଜି ଅଫିସ କାର୍ଯ୍ୟ କରାଯିବ ବୋଲି।
ବିଜୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ ଯେ ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, ଆଉ କିଛି ସମୟ ଯଦି ବର୍ଷା ହୁଏ ତାହେଲେ ବିଇଓ ଅଫିସ ଭିତରକୁ ପାଣି ପଶିବ।
ବିଇଓ ଅଫିସ ଯେହେତୁ ପାଣି ଘେରରେ ରହିଛି, ଲୋକମାନେ ଯେମିତି କହୁଥିଲେ କର୍ମଚାରୀମାନେ ଯେ ଆମେ କେମିତି ଅଫିସକୁ ଯିବୁ, କେମିତି କାମ ହବ, ଗୋଟେ ପଟେ ବର୍ଷା ଆଉ ଗୋଟେ ପଟେ ପାଣି ଜମିଛି, ତ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ତମାମ ସୂଚନା ପାଇଁ।